ଗୋଟେ ଡୁଆଲ ଚରିତ୍ରରେ ବର୍ତ୍ତମାନ ମହିଳାମାନେ ରହୁଛନ୍ତି। ବିଲାଇଟେ ଯଦି ନିଜକୁ ବାଘ ବୋଲି ମାନେ ପରିପ୍ରକାଶ କରିବ, ବେଳେ ବେଳେ ସେ ମିଆଉଁ ବୋଲି ନିଶ୍ଚିତ ଭାବରେ ବୋବେଇଦବ। ବର୍ତ୍ତମାନ ପୁରୁଷମାନଙ୍କର ଅବସ୍ଥା ଯଦି ଆପଣ କହିବେ, ସାରା ଓଡ଼ିଶାରେ ଭୟଙ୍କର ଅବସ୍ଥାରେ ଅଛନ୍ତି ସେମାନେ। ଗୋଟେ ହେଲ୍ଥ ଇନ୍ସୁରାନ୍ସ ସରକାର କଲେ ମହିଳାମାନଙ୍କ ପାଇଁ 10 ଲାକ୍ସ, ପୁରୁଷମାନଙ୍କ ପାଇଁ 5 ଲାକ୍ସ। ଆଚ୍ଛା, ପୁରୁଷମାନଙ୍କ ଶରୀରଟା କଣ ଯୋଉ ଲୁହା ରଡ କଂକ୍ରିଟରେ ତିଆରି କି? ଆରେ ଭାଇ, ସିଏ ବି ରକ୍ତ ମାଂସ ଶରୀର, ଇଏ ବି ରକ୍ତ ମାଂସ ଶରୀର ଏକା। ପ୍ରୋଟେକ୍ସନ ଅଫ ଓମେନ୍ ତାର ମାନେ କଣ? ତା ମାନେ ମେନ୍ ମାନେ ସଂସାରରେ ରହିପାରିବେନି।
ହ୍ୟୁମାନ ସାଗର ଷ୍ଟେଜକୁ ଯାଉଥିବେ, ବହୁତ ଜୋରେ ହସନ୍ତି ଯଦି କହିବେ, ସେ ବିଚାରା ଦୁଃଖରେ ଅଛନ୍ତି। ତେଣୁ କୋଉଠି ନା କୋଉଠି ତାଙ୍କ ନିଜ ଦୁଃଖଟାକୁ ଲୁଚେଇବା ପାଇଁ ସେ ହସନ୍ତି। ଅତି କମ୍ ସେ କମ୍ ଗୋଟେ ପୁରୁଷ ନିର୍ଯାତନା ପାଇଁ, ପୁରୁଷମାନେ କୋଉଭଳି ଭାବରେ ନିର୍ଯାତନା ପାଉଛନ୍ତି, ତା ଉପରେ ନିଶ୍ଚିତ ଭାବରେ ଗୀତଟେ ଗାଇବା କଥା।
ସାର୍, କିଛି ଦିନ ପୂର୍ବରୁ ହ୍ୟୁମାନ ସାଗର ଆଉ ତାଙ୍କ ସ୍ତ୍ରୀଙ୍କ ବିବାଦ ଆପଣ ଜାଣିଥିବେ ଏବଂ ଏହାପରେ ତାଙ୍କ ସ୍ତ୍ରୀ ମଧ୍ୟ ହ୍ୟୁମାନ ସାଗରଙ୍କ ନାମରେ ଗୋଟେ ଅଭିଯୋଗ ଆଣିଥିଲେ। ଏବେ ଦୁଇଟି ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ତାଙ୍କ ସ୍ତ୍ରୀ ଉଗ୍ରଚଣ୍ଡୀ ରୂପ ଧାରଣ କରୁଛନ୍ତି ଏବଂ ପ୍ରତିପକ୍ଷଙ୍କୁ ମାଡ଼ ମାରୁଛନ୍ତି। ତେବେ ଏଠାରେ ହ୍ୟୁମାନ ସାଗର କେତେ ସୁରକ୍ଷିତ ଥିଲେ ଆଉ ସାଧାରଣ ସମାଜରେ ପୁରୁଷମାନେ ଏବେ କେତେ ସୁରକ୍ଷିତ, ସେ ନେଇ କଣ ବୟାନ ରଖିବାକୁ ଚାହିଁବେ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଯେତେବେଳେ ହ୍ୟୁମାନ ସାଗରଙ୍କ ନାଁରେ ଯେତେବେଳେ କମ୍ପ୍ଲେନ ହେଇଥିଲା, ସେତେବେଳେ ମଧ୍ୟ ମୁଁ ମୋର ଷ୍ଟେଟମେଣ୍ଟରେ କହିଥିଲି। ବର୍ତ୍ତମାନ ଆକ୍ଚୁଆଲି କଣ କି, ବର୍ତ୍ତମାନ ଗୋଟେ ଡୁଆଲ ଚରିତ୍ରରେ ବର୍ତ୍ତମାନ ମହିଳାମାନେ ରହୁଛନ୍ତି। ଡୁଆଲ ଚରିତ୍ର ଯଦି କହିବେ, ଯେହେତୁ ଲ ଗୁଡ଼ିକ ଗୋଟେ ପାଖରେ ହିଁ ଚାଲିଛି, ମିଡିଆ ଗୋଟେ ପାଖରେ ଚାଲୁଛି, ଜନସାଧାରଣ ଯୋଉଟା କହିବେ ସେମାନେ ବି ଗୋଟେ ପାଖରେ ଚାଲୁଛନ୍ତି, ପବ୍ଲିକ ଗୋଟେ ପାଖରେ ଚାଲୁଛନ୍ତି ଏବଂ ପଲିଟିକାଲ ଜିନିଷରେ ମଧ୍ୟ କେବଳ ମହିଳାମାନଙ୍କୁ ପାଖ ମାନେ ଗୋଟେ ସାଇଡ କରି ଚାଲୁଛି। ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ମହିଳାମାନେ ଏହାର ନିଶ୍ଚିତ ଭାବରେ ଦୁରୁପଯୋଗ କରୁଛନ୍ତି, ଯାହାର ଏଇଟା ହଉଛି ନଜିର। ସେତେବେଳେ ତାଙ୍କ ନାଁରେ ଅନେକ ପ୍ରକାର ଅଭିଯୋଗ ଆସିଥିଲା, ତାଙ୍କୁ ବାଡଉଥିଲେ, 10 ଲକ୍ଷ ଟଙ୍କା ତାଙ୍କୁ ଡିମାଣ୍ଡ କରୁଥିଲେ, ଅନେକ କଥା। ଏବଂ ପର ମୁହୂର୍ତ୍ତରେ ଆମେ ମଧ୍ୟ ଡିସକ୍ଲୋଜ କରିଥିଲୁ ଯେ ତାଙ୍କ ନାଁରେ ଜମି କିଣିଛନ୍ତି, ତାଙ୍କ ନାଁରେ ଗାଡି କିଣିଛନ୍ତି, ବହୁତ କଥା ଆମେ ଡିସକ୍ଲୋଜ କରିଥିଲୁ। ଏବଂ ଯେହେତୁ ଦୁନିଆଟା ସବୁବେଳେ ଦେଖିବେ ମହିଳାମାନଙ୍କୁ ସପୋର୍ଟ କରି ଆସୁଛି, ସେଇ ସମୟରେ ମଧ୍ୟ ଲୋକମାନେ ହ୍ୟୁମାନ ସାଗରକୁ ବହୁତ ପ୍ରକାର ମାନେ କଟାକ୍ଷ କରିଥିଲେ, ବହୁତ ପ୍ରକାର ଜିନିଷ କହିଥିଲେ ଏବଂ ଆମେ ତାଙ୍କ ଯୋଉଟା ରିଆଲିଟିକୁ ଲୋକଲୋଚନକୁ ଆଣିଥିଲୁ। ଆପଣ ଗୋଟେ ମାନେ ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ, ଆମେ ଗୋଟେ ବହିରେ ପଢୁଥିଲୁ ନୀଳବର୍ଣ୍ଣ ଶୃଗାଳ। ଅର୍ଥାତ୍ ଗୋଟେ ମାନେ ଜଣେ ଲୋକ, ଗୋଟେ ବିଲେଇଟେ ଯଦି ନିଜକୁ ବାଘ ବୋଲି ମାନେ ପରିପ୍ରକାଶ କରିବ, ବେଳେ ବେଳେ ସେ ମିଆଉଁ ବୋଲି ନିଶ୍ଚିତ ଭାବରେ ବୋବେଇଦବ। ଠିକ ବର୍ତ୍ତମାନ ଯୋଉ ସିଚୁଏସନ ଆସିଲା, ଏ ସିଚୁଏସନରେ ସାରା ଓଡ଼ିଶାର ଲୋକମାନେ ବର୍ତ୍ତମାନ ଦେଖୁଛନ୍ତି ତାଙ୍କର ସ୍ତ୍ରୀଙ୍କର ଯୋଉ ଅସଲ ରୂପଟା କଣ, କୋଉ ପ୍ରକାର ଗୋଟେ ରୂପ ତାଙ୍କର ମଧ୍ୟ ଅଛି, ଯୋଉଟା ଲୁଚିକି ରହିଥିଲା, ଲୋକଲୋଚନକୁ ଆସିପାରୁନଥିଲା। ତେଣୁ ନିଶ୍ଚିତ ଭାବରେ ଆପଣ ଲୋକମାନେ ଯେଉଁମାନେ ଦେଖୁଥିବେ, ସେମାନେ ଠିକ ସେ ବୁଝିପାରୁଥିବେ ସେ ବିଚରା ପୁରୁଷମାନଙ୍କର ଅବସ୍ଥା କଣ ଆଉ ହ୍ୟୁମାନ ସାଗର କୋଉ ଅବସ୍ଥାରେ ସେ ପରିବାର ଭିତରେ ରହିଥିବେ। ଏଟା ହଉଛି ବାସ୍ତବିକ ଗୋଟେ ଦୁଃଖ ଘଟଣା ଯଦି ଆପଣ କହିବେ।
ଆମେ କହିପାରିବା ଯେ ହ୍ୟୁମାନ ସାଗର ବି ଅତ୍ୟାଚାର ହଉଥିଲେ?
ନା ନାଇଁ, ସେ ତ ନିଜେ କହିଛନ୍ତି। ଆମେ ତ କହିପାରିବାନି। ଘର ଭିତରେ ଚାରି କାନ୍ଥର ଘଟଣାଟାକୁ ତ ଆମେ ବର୍ଣ୍ଣନା କରିପାରିବାନି ଯେ ପ୍ରକୃତରେ ଘରର ଚାରି କାନ୍ଥ ଭିତରେ କଣ ହଉଥିଲା, ଯୋଉଟା କି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଡୋମେଷ୍ଟିକ ଭାୟୋଲେନ୍ସ କେସରେ କହୁଛନ୍ତି, ଚାରି କାନ୍ଥ ଭିତରେ କାହାର କଣ ହଉଛି କେହି କହିପାରିବେ ନାହିଁ, ବାହାର ଲୋକ କହିପାରିବେ ନାହିଁ। କିନ୍ତୁ ଯୋଉ ଭୁକ୍ତଭୋଗୀ ଯିଏ ଯଦି କହିବେ, ଭୁକ୍ତଭୋଗୀ ଯିଏ ହ୍ୟୁମାନ ସାଗର ନିଜେ, ସିଏ ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି ଏବଂ ତାଙ୍କ ମା ମଧ୍ୟ ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି। ତାଙ୍କର ମା, ଯଦିଓ ମୋର ସମ୍ପୂର୍ଣ୍ଣ ମନେ ନାହିଁ, କିନ୍ତୁ ସେ ଆପଣ ଯଦି ସେତେବେଳେ ଭିଡିଓ ଗୁଡ଼ିକ ଦେଖିବେ, ତାଙ୍କ ମା ମଧ୍ୟ କୋଉ ଭଳି ଭାବରେ ତାଙ୍କ ପୁଅକୁ ଟର୍ଚର କରାଯାଉଥିଲା, ତାକୁ ଜବରଦସ୍ତି ମଦ ପିଇବା ପାଇଁ ଦିଆଯାଉଥିଲା ଏବଂ ମଦ ପିଇକି ସେମାନେ କୋଉ ପ୍ରକାର ନାଟକ ସେଠି କରୁଥିଲେ, ସେଇଟା ନିଜେ ସେ ଷ୍ଟେଟମେଣ୍ଟରେ କହିଛନ୍ତି। ଏଇଟା କେବଳ ତାଙ୍କର, ଆମେ କେବଳ ଯେହେତୁ ସେ ଜଣେ ପ୍ରତିଷ୍ଠିତ ଗାୟକ, ଆମେ ତାଙ୍କର କଥାଟାକୁ ଆଲୋଚନା ନ କରି ସାରା ଓଡ଼ିଶାର କଥା ଆଲୋଚନା କରିବା ବେଟର ହବ ବୋଲି ମୋର ନିଜସ୍ୱ ମତାମତ। ବର୍ତ୍ତମାନ ପୁରୁଷମାନଙ୍କର ଅବସ୍ଥା ଯଦି ଆପଣ କହିବେ, ସାରା ଓଡ଼ିଶାରେ ଭୟଙ୍କର ଅବସ୍ଥାରେ ଅଛନ୍ତି ସେମାନେ, ଭୟଙ୍କର ଅବସ୍ଥା। ଆଉ ଯୋଉମାନେ ବି ଆପଣ ଦେଖିବେ ବହୁତ ଜୋରରେ ହସୁଛନ୍ତି, ଯୋଉମାନେ ଦେଖିବେ ଆପଣଙ୍କର ଯୋଉଠି ଖଟି କରୁଛନ୍ତି ଆପଣମାନେ କିମ୍ବା ଯୋଉଠି ଗୋଟେ କଣ ହଉଛି, ଯୋଉଠି ଯୋଉ ପୁରୁଷଟି ବହୁତ ଜୋରରେ ହସୁଥିବ ବୋଲି ଜାଣିବେ, ସେ କୋଉଠି ନା କୋଉଠି ତା ଭିତରେ ବହୁତ ବଡ ଦୁଃଖଟାକୁ ଲୁଚେଇକି ସେଠି ହସୁଛି। କାହିଁକି? ସେ ଭାବୁଛି ଯେ ମୋ ଦୁଃଖଟା, ମୋର ଯୋଉ ପ୍ରୋବ୍ଲେମ ଭିତରେ ଅଛି, ଆଉ କିଏ ଜାଣିଦବ କି? ଏଠି ବର୍ତ୍ତମାନ ଆପଣ ସବୁ ବର୍ଗର ଲୋକମାନେ ଏଇ ମାନେ ମହିଳା ଜନିତ ନିର୍ଯାତନାରେ ଅଛନ୍ତି, ସବୁ ବର୍ଗର। ସେଥିରେ କେହି कोई किसी से କମ ନାହିଁ। ସମସ୍ତ ବର୍ତ୍ତମାନ ଗୋଟେ ଘର ଘର କି କାହାଣୀ। ଏବଂ ଦେଖନ୍ତୁ ଆପଣ ଦେଖନ୍ତୁ, ମନେକର ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲା ଯେ ବୀମା କଥା, ଗୋଟେ ପଟେ କହୁଛନ୍ତି ପୁରୁଷ ଏବଂ ସମାନ ମହିଳାଙ୍କର ସମାନ ଅଧିକାରର କଥା, ଅନ୍ୟପଟେ ପୁରୁଷମାନେ ଭୋଟ ଦଉଛନ୍ତି, ମହିଳାମାନେ ଭୋଟ ଦଉଛନ୍ତି କି ଏବଂ ପୁରୁଷମାନଙ୍କର ମଧ୍ୟ ରକ୍ତ ମାଂସ ଶରୀର, ମହିଳାମାନଙ୍କର ମଧ୍ୟ ରକ୍ତ ମାଂସ ଶରୀର। ଆଚ୍ଛା, ଯୋଉ ଗୋଟେ ସୁଭଦ୍ରା ଯୋଜନା କରାଗଲା, ସୁଭଦ୍ରା ଯୋଜନା ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲା, ଯଦି ତମେ ସେଟା ଆମର ମାନଙ୍କର ପଇସା, ଟ୍ୟାକ୍ସ ପଇସାଟା, ଏବଂ ଆମେ ଯୋଉ ଦିନ ଦ୍ୱିପହର ହାଇ ରେଟରେ ଜିନିଷ କିଣୁଛୁ, ସେଇଟା ଆମର ମାନଙ୍କର ପଇସା। କିନ୍ତୁ ସେଠି କଥା ନୁହେଁ।
କଥାଟା ହଉଛି, ମହିଳାମାନଙ୍କୁ କେବଳ 5000 ଲେଖେ ଦିଆଯିବ, ତାର ଅର୍ଥ କଣ ମତେ କୁହନ୍ତୁ। କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ମାନେ ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ଦିଆଯାଉନି।
ତାହେଲେ ଆପଣଙ୍କ କହିବା କଥା, ସୁଭଦ୍ରା ଯୋଜନା ଭଳି ପୁରୁଷମାନଙ୍କ
ପୁରୁଷମାନଙ୍କ ପାଇଁ ଯୋଜନା ରଖିବା ଦରକାର। କିନ୍ତୁ ପୁରୁଷମାନେ ହଉଛନ୍ତି ମାନେ କଣ କହିଲେ, ମାନେ ଯୋଉ ଏକତ୍ରିତ ଏମାନଙ୍କ ଭିତରେ ନାହିଁ, ୟୁନିଟ ନାହିଁ। ଏମାନେ ମାନେ ଯିଏ ଯାହା କହିଲା ତା କଥାରେ ମାଡ଼ିଯିବେ। ଏବଂ ଦ୍ୱିତୀୟ ଜିନିଷ ହଉଛି କଣ, ଗଭର୍ଣ୍ଣମେଣ୍ଟ କୋଉଠି ନା କୋଉଠି ଜାଣିଛି ମହିଳାମାନଙ୍କୁ ଯଦି ଭୋଟଟା ଗୋଟେ ପଟକୁ ପଳେଇବ କିମ୍ବା ମହିଳାମାନଙ୍କ ସମର୍ଥନ ଯଦି ଗୋଟେ ପଟକୁ ପଳେଇବ, ତାହେଲେ ସେ ନିଶ୍ଚିତ ଭାବରେ ସରକାର କରିବେ। ଏଟା ହଉଛି ଗୋଟେ କଥା। ଏବଂ ଦ୍ୱିତୀୟ ଜିନିଷକୁ ଆପଣ ଆସନ୍ତୁ, ଯୋଉ ଗୋଟେ ହେଲ୍ଥ ଇନ୍ସୁରାନ୍ସର କଥା ଯୋଉ ଆସିଲା, ହେଲ୍ଥ ଇନ୍ସୁରାନ୍ସ ଯୋଉଟା ସରକାର କଲେ, ଏଇଟା welcome, ବହୁତ ବଢିଆ ଜିନିଷଟେ କରିଛନ୍ତି ସରକାର। ମାନେ ସ୍ୱାସ୍ଥ୍ୟ ଏବଂ ଶିକ୍ଷାର କଥା ନିଜେ ସରକାର ବୁଝିବା କଥା। ଶିକ୍ଷା ଆଉ ସ୍ୱାସ୍ଥ୍ୟ ଯଦି ଯେତେବେଳେ ଫ୍ରି ହେଇଯିବ, ଦେଖିବେ ସେ କଣ୍ଟ୍ରିରୁ କ୍ରାଇମ କମିଯିବ, ସେ କଣ୍ଟ୍ରି ଡେଭଲପ କରିବ। ସ୍ୱାସ୍ଥ୍ୟ ଏବଂ ଶିକ୍ଷା। ଆପଣ ଚିନ୍ତା କରନ୍ତୁ, ମନେକର ଜଣେ ବିଧାୟକ, ସେ 2 ଲକ୍ଷ ଟଙ୍କା ଦରମା ନେଉଛନ୍ତି। ଜଣେ ସରକାରୀ ଚାକିରିଆ, ସେ ଦରମା ନଉଛି। ହ୍ୱେରାଜ ତାଙ୍କର ଯେ ହେଲ୍ଥ ଇନ୍ସୁରାନ୍ସ ରହୁଛି, ସରକାର ସେ ପଇସାଟାକୁ ବହନ କରୁଛନ୍ତି। କିନ୍ତୁ ସାଧାରଣ ଲୋକଟେ ଯିଏ ତାଙ୍କୁ ବାଛୁଛି, ତାର ହେଲ୍ଥ ଇନ୍ସୁରାନ୍ସ ନାହିଁ, ସିଏ ବିଚରା ଜୀବନ ସହ ସଂଘର୍ଷ କରୁଛି। ତାହେଲେ ଭାବିକି ଦେଖନ୍ତୁ, ଏଟା ବହୁତ ଦୁଃଖର କଥା। ଗୋଟେ ହେଲ୍ଥ ଇନ୍ସୁରାନ୍ସ ସରକାର କଲେ ମହିଳାମାନଙ୍କ ପାଇଁ 10 ଲାକ୍ସ, ପୁରୁଷମାନଙ୍କ ପାଇଁ 5 ଲାକ୍ସ। ଆଚ୍ଛା, ପୁରୁଷମାନଙ୍କ ଶରୀରଟା କଣ ଯୋଉ ଲୁହା ରଡ କଂକ୍ରିଟରେ ତିଆରି କି? ଆରେ ଭାଇ, ସିଏ ବି ରକ୍ତ ମାଂସ ଶରୀର, ଇଏ ବି ରକ୍ତ ମାଂସ ଶରୀର, ଏକା ସମାନ ଶରୀର ନା। ତେଣୁ କୋଉଠି ନା କୋଉଠି ଆପଣ ଯେମିତି ଦେଖନ୍ତୁ ଡୋମେଷ୍ଟିକ ଭାଓଲେନ୍ସର କଥା, ଡୋମେଷ୍ଟିକ ଭାଓଲେନ୍ସଟା ଯେତେବେଳେ କଂଗ୍ରେସ ସରକାର ଥିଲେ, କଂଗ୍ରେସ ସରକାର ସେତେବେଳେ ତାଙ୍କର 2005ର କଥା, I think 2005ରେ ଡୋମେଷ୍ଟିକ ଭାଓଲେନ୍ସ ଲଟା ତିଆରି କରାଗଲା। ଡୋମେଷ୍ଟିକ ଭାଓଲେନ୍ସ ଲଟାରେ ପୂର୍ବରୁ କଣ ଲେଖା ହେଲା? Protection of women. Protection of women, ତାର ମାନେ କଣ? ତା ମାନେ ମେନ୍ ମାନେ ସଂସାରରେ ରହିପାରିବେନି, ସମାଜରେ ସେମାନଙ୍କୁ ପୁରୁଷର ମର୍ଯ୍ୟାଦା, ସରି, ମଣିଷର ମର୍ଯ୍ୟାଦା ଦିଆଗଲା ନାହିଁ।
ନାହିଁ।
ପ୍ରୋଟେକ୍ସନ ନା କରାଗଲା ସେ ଥାର୍ଡ ଜେଣ୍ଡରକୁ, ନା ଡି କମ୍ୟୁନିଟିକୁ, ନା ପୁରୁଷମାନଙ୍କୁ। ସେମାନେ କେହି ଡୋମେଷ୍ଟିକ ଭାଓଲେନ୍ସର ଶିକାର ହଉ ନାହାନ୍ତି। ଏଠି ଯଦି ଆପଣ କହିବେ, ଏଠି ଗୋଟେ ରାଇଟ ଟାଇମ ଆସିକି ଭାରତ ବର୍ଷରେ ପହଞ୍ଚିଛି ଏବଂ ଯୋଉଟା ସମ୍ଭବ ହେଇପାରୁଛି କେବଳ ସେଥିପାଇଁ all the responsibility go to the ଆପଣମାନଙ୍କ ପାଇଁ ଉପରେ। କାହିଁକି ନା ଯେତେବେଳେ ମିଡିଆର, ଗଣମାଧ୍ୟମ ଖବର ମାନେ ମିଡିଆର ମାନେ କଣ, ଯୋଉଟା ସାଧାରଣ ଲୋକଙ୍କର କଥାଟାକୁ ଲୋକଲୋଚନକୁ ଆଣିକି ପହଞ୍ଚାଏ, ସେଟା ହେଲା ମିଡିଆ।
ଏବେ ଗୋଟେ ଏମିତି ଟାଇମ୍ ଆସି ଭାରତ ବର୍ଷରେ ପହଞ୍ଚିଛି, ଯୋଉ ଜିନିଷଟାକୁ ଯଦି ଆପଣ କହିବେ ସାଧାରଣ କଥାଟେ ବର୍ତ୍ତମାନ ଲୋକଲୋଚନ କଥାରେ ପହଞ୍ଚି ପାରୁଛି, ସାଧାରଣ ଲୋକର ଭଏସଟା ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ତେଣୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ମାନେ ଆଟଲିଷ୍ଟ ଯେଉଁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ଯେତେ ପଲିଟିକାଲ ପାର୍ଟି ହୁଅନ୍ତୁ, ସେ ଯିଏ ବି ଯେଉଁ ପଲିଟିକାଲ ପାର୍ଟି ହଉ, ସମସ୍ତଙ୍କୁ ଗୋଟିଏ ଜିନିଷ ମୁଁ ରିକ୍ୱେଷ୍ଟ କରିବି, ମହିଳାମାନଙ୍କ ପରି ପୁରୁଷମାନଙ୍କୁ ମଧ୍ୟ ସମାଜରେ ବଞ୍ଚିବା ପାଇଁ ସମାନତା ଅଧିକାର ଦିଆଯାଉ।
ଆଚ୍ଛା, ଆପଣ କହିଲେ ଯେ ଯୋଉ ଲୋକଟି ହସୁଥାଏ ତ ତା ଭିତରେ ବହୁତ ମାନେ ଦୁଃଖ ଯନ୍ତ୍ରଣା ଥାଏ, କଷ୍ଟ। ତ ହ୍ୟୁମାନ ସାଗର ଯୋଉ ପ୍ରାୟ ଟାଇମ୍ ହସନ୍ତି, ତାଙ୍କ ଭିତରେ ବି ଆପଣଙ୍କୁ ଲାଗେ କି ତାଙ୍କ ଭିତରେ ବି ବହୁତ ଅନେକ କଷ୍ଟ, ଦୁଃଖ ଯନ୍ତ୍ରଣା?
ସେଟା ମୁଁ କହିବା କ'ଣ ଦରକାର? ଏଇଟା ଆପଣମାନେ ତାର ଆନ୍ସର ପାଇଯିବେ ଯେ ଯେତେବେଳେ ଦେଖିବେ ହ୍ୟୁମାନ ସାଗର ଷ୍ଟେଜକୁ ଯାଉଥିବେ, ବହୁତ ଜୋରେ ହସନ୍ତି ଯଦି କହିବେ। ସେ ବିଚରା ଦୁଃଖରେ ଅଛନ୍ତି, ତେଣୁ କୋଉଠି ନା କୋଉଠି ତାଙ୍କ ନିଜ ଦୁଃଖଟାକୁ ଲୁଚେଇବା ପାଇଁ ସେ ହସନ୍ତି। ଏବଂ ଦ୍ୱିତୀୟ ଜିନିଷ ଦେଖିବେ, ହ୍ୟୁମାନ ସାଗର ଯେତେବେଳେ ଯେଉଁ ଗୀତ ଗୁଡ଼ିକ ବୋଲନ୍ତି, ସେ ଗୀତ ଗୁଡ଼ିକ ବୋଲିଲେ ଆପଣ ଦେଖିବେ ସେ ତାଙ୍କର ଗୋଟେ ହାର୍ଟରୁ ବୋଲନ୍ତି, ସେ ଗୀତ ଗୁଡ଼ାକ ହାର୍ଟରୁ ବୋଲନ୍ତି, ଯେଉଁଥିପାଇଁ ଭଲ ସୁନ୍ଦର ବି ଲାଗେ। କିନ୍ତୁ ଦୁଃଖର କଥା ଯେ ସିଏ ଜଣେ ନିର୍ଯାତିତ ପୁରୁଷ ହେଇ ହ୍ୟୁମାନ ସାଗର ବହୁତ ରିକ୍ୱେଷ୍ଟ କଲା ପରେ ମଧ୍ୟ ପୁରୁଷ ନିର୍ଯାତନା ଉପରେ ସେ ଆଜି ପର୍ଯ୍ୟନ୍ତ ଗୋଟେ ଗୀତ କଲେ ନାହିଁ। ସେଇଟା ହେଉଛି ବାସ୍ତବିକ ଦୁଃଖର କଥା। ଏବଂ ଏଭଳି ଆମମାନଙ୍କ ପ୍ରତି, ଯେଉଁ ପୁରୁଷମାନ ଜାତି ପ୍ରତି, ଆମମାନଙ୍କ ପ୍ରତି ଏଭଳି ଟର୍ଚର ଆମ ପ୍ରତି ଆଟଲିଷ୍ଟ କରିବା କଥା ନୁହେଁ। ଯେହେତୁ ସେ ଜଣେ ପ୍ରତିଷ୍ଠିତ ଗୀତିକାର, ସେ ଅତି କମ୍ ସେ କମ୍ ଗୋଟେ ପୁରୁଷ ନିର୍ଯାତନା ପାଇଁ, ପୁରୁଷମାନେ କେଉଁଭଳି ଭାବରେ ନିର୍ଯାତନା ପାଉଛନ୍ତି ତା ଉପରେ ନିଶ୍ଚିତ ଭାବରେ ଗୀତଟେ ଗାଇବା କଥା। ସେ ଗାଉନାହାନ୍ତି, ସେଇଟା ବଡ଼ ଦୁଃଖ କଥା।
ଯଦି ଗାଇବେ, ତାଙ୍କ ସମସ୍ୟାର ସମାଧାନ ହେଇଯିବ, ପୁରୁଷମାନଙ୍କର ସମସ୍ୟାର ସମାଧାନ ହେଇଯିବ ଭାବୁଛନ୍ତି କି?
ସମାଧାନ କଥା ନୁହେଁ। ମୁଁ ବନ୍ଧା ହେଇକି 6 ମାସ 14 ଦିନ କାଳ ଜେଲକୁ ଗଲି। ମୁଁ ଜେଲରୁ ବାହାରି ପାରିଥିଲେ ମୁଁ କେବଳ ପଇସା ରୋଜଗାର କରିପାରିଥାନ୍ତି। ମୁଁ ବର୍ତ୍ତମାନ ମୋର 90% କେସ୍ ମାଗଣାରେ କରୁଛି। କାହିଁକି କରୁଛି? ମୁଁ ଜାଣିଛି ଜେଲ୍ ଭିତରକୁ ଗୋଟେ ଇନୋସେଣ୍ଟ ଲୋକ ଯେତେବେଳେ ଜେଲକୁ ପଳାଏ, ତାର ଯେଉଁ ଦୁଃଖ, ତାର ଯେଉଁ କଷ୍ଟ, ତାର ଯେଉଁ ଦରଦ, ସେଇଟା ସମସ୍ତେ ବୁଝିପାରିବେନି। ଯେଉଁଟା କୁହାଯିବ ଅଙ୍ଗେ ଲିଭେଇଥିବା କଥା। ଆପଣ ବୁମ୍ ଧରି ଜର୍ଣ୍ଣାଲିଜିମ୍ କରୁଛନ୍ତି। କାଲି ସକାଳେ ଗୋଟେ ଜର୍ଣ୍ଣାଲିଷ୍ଟ କେତେ କଷ୍ଟ କରେ ଆପଣଙ୍କଠୁ ଅଧିକା କେହି ଜାଣିପାରିବେନି। ଭୋକରେ ପେଟଟା କପ କପ ହେଉଥିବ, ଖାଇବାକୁ ଜଣେ ଯାଉଥିବେ, ସେଇ ସମୟରେ ଯଦି ଅଫିସରୁ ଫୋନ୍ ଆସିଲା, ଅମକ ମନ୍ତ୍ରୀ ପଳେଇବେ, ଯାଅ, ଭାତ ଡାଲି ସେମିତି ଗୋଳା ହେଇକି ଥୁଆ ହେଇଥିବ, ହାତ ଧୋଇକି ଯିବେ, ପେଟ କପ କପ ହେଉଥିବ। ସେ ଦୁଃଖ ଆପଣଙ୍କଠୁ କି ଅଧିକା ଜାଣିଛି?
ଅଙ୍ଗେ ଲିଭେଇଥିବା ଲୋକ ଜାଣିବ। ସେଇଥିପାଇଁ ମୁଁ କହିଲି, ମନେକର ମୋ ପାଖକୁ ଲୋକ ଆସୁଛନ୍ତି, ମୁଁ ଆଜ୍ଞା ମୁଁ ଗୋଟେ ମିଛ କେସ୍ରେ ଜେଲକୁ ଅଛି, ମୁଁ ସଙ୍ଗେ ସଙ୍ଗେ ବସେଇ ତାକୁ ପାଣି ଫାଣି ପିଆଇବାକୁ ଦେଇ କୌଣସି ଗୋଟେ ଟଙ୍କା ମଧ୍ୟ ତାଠୁ ନିଏ ନାହିଁ। ଯାହା ଯେଉଁ ଟଙ୍କାଟେ ଖର୍ଚ୍ଚ ହଉ, 5 ଟଙ୍କା ଖର୍ଚ୍ଚ ହଉ, 2 ଲକ୍ଷ ଟଙ୍କା ଖର୍ଚ୍ଚ ହଉ, ସବୁ ହାତରୁ ଖର୍ଚ୍ଚ କରି କରେ। କାହିଁକି ନା ମୁଁ ଜାଣିଛି ଜେଲ୍ ଯେଉଁ ଜେଲ୍ର ଇନସାଇଡ୍ କଷ୍ଟଡି, ଯେତେବେଳେ ଗୋଟେ ଇନୋସେଣ୍ଟ ଲୋକ, ଯେଉଁମାନେ କ୍ରାଇମ୍ କରିନାହାନ୍ତି, ଫଲ୍ସ କ୍ରାଇମ୍ରେ ଯେଉଁମାନେ ଜେଲ୍କୁ ଚାଲିଯାଆନ୍ତି, ତାଙ୍କର ଯେଉଁ ବେଦନା, ତାଙ୍କର ଯେଉଁ କଷ୍ଟ, ସେଇଟା ମୋଠୁ ଅଧିକ କେହି ବୁଝିନାହାନ୍ତି। ସେଇଭଳି ଭାବରେ ପୁରୁଷ ନିର୍ଯାତନାର ଯେଉଁ ଦୁଃଖ, ସମାଜରେ ମିଛ କେସ୍ରେ ବଦନାମର ଯେଉଁ ଦୁଃଖ, ସମାଜରେ ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ ଡିଣ୍ଡିମ ପିଟୁଥିବା ଦୁଃଖ, ସେଇଟା ବୋଧହୁଏ ହ୍ୟୁମାନ ସାଗର ମଧ୍ୟ କେଉଁଠି ନା କେଉଁଠି ଅଙ୍ଗେ ଲିଭେଇଥିଲେ, ଅଙ୍ଗେ ନିଭଉଛନ୍ତି, ଆଗକୁ ମଧ୍ୟ ଲିଭେଇବେ। ଯେଉଁଥିପାଇଁ ଆମର ଦୁଃଖ, ଯେଉଁମାନେ ନିର୍ଯାତନା ପାଇଛନ୍ତି, ସେମାନଙ୍କୁ ଈଶ୍ୱର ଯେଉଁ କ୍ୱାଲିଟି ଦେଇଛନ୍ତି, ସେଗୁଡ଼ାକରେ ମଧ୍ୟ ଯଦି ସେ ପୁରୁଷ ନିର୍ଯାତନା ବିରୁଦ୍ଧରେ ଟିକେ ଗୋଟେ ଗୀତଟେ ତ ବୋଲିପାରିବେ। ଯଦି ବୋଲିପାରନ୍ତେ, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମାଜ ପାଇଁ ଗୋଟେ। ମୁଁ କ'ଣ ପୁରୁଷ ନିର୍ଯାତନା ପାଇଁ ରଡ଼ି ଗର୍ଜନ ଛାଡ଼ୁଛି? ମୁଁ କ'ଣ ପୁରୁଷ କମିଶନଟେ ତିଆରି କରିସାରିଲିଣି? କରିନି। କିନ୍ତୁ ଆମର ଯେଉଁ ଆୱାଜଟା ଗାଁ ଗହଳି ପର୍ଯ୍ୟନ୍ତ ପହଞ୍ଚି ପାରୁଛି, ସେଇଟା ହିଁ ଯଦି ହ୍ୟୁମାନ ସାଗର ଭଳିଆ ଜଣେ ଆର୍ଟିଷ୍ଟ ପୁରୁଷ ନିର୍ଯାତନା ଉପରେ ଯଦି ଗୋଟେ ଗୀତଟିଏ ବୋଲିପାରିବେ, ନିଶ୍ଚିତ ଭାବରେ ସରକାରଙ୍କର କୋଉଠି ନା କୋଉଠି ଆଖି ଖୋଲିପାରେ।